ହାଏ ପିଲାମାନେ, welcome to Eklavya batch and initiative by Prayas family. ତ ପିଲାମାନେ, ନାଇନ୍ଥ କ୍ଲାସ୍ର ରସାୟନ ବିଜ୍ଞାନର ଚାପ୍ଟର ଗୋଟେ ଆମେ ପଢ଼ୁଥିଲେ, ବର୍ତ୍ତମାନ ସେଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ପୁଣି ଯିବା ଆମର ପଦାର୍ଥ ବିଜ୍ଞାନ ସାଇଡ଼କୁ। ପଦାର୍ଥ ବିଜ୍ଞାନ ଆମେ ଗତି ବିଷୟରେ ପଢ଼ି ସାରିଛନ୍ତି। ବର୍ତ୍ତମାନ ତା ପର ଅଧ୍ୟାୟକୁ ଯିବା, ଯେଉଁ ଅଧ୍ୟାୟରେ ତୁମକୁ କ'ଣ ପଢ଼ିବାକୁ ହେବ? ବଳ ଓ ଗତିର ନିୟମ ବିଷୟରେ ଆମେ ପଢ଼ିବା। ହେଲା, ତାହେଲେ ଆଲୋଚନା କରିବା ଆଜିର ପାଠପଢ଼ାକୁ।
ହଁ, ଚାଲନ୍ତୁ।
ତ ମ୍ୟାଡ଼ାମ୍, ଏଇ ଯେଉଁ ପୂର୍ବ ଅଧ୍ୟାୟରେ ଆମେ ଗତି ବିଷୟରେ ପଢ଼ିଥିଲେ, ସେଥିରେ କ'ଣ ହେଉଥିଲା? ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ହେଉଥିଲା, ବସ୍ତୁର ଗତିରେ ପରିବର୍ତ୍ତନ ହେଉଥିଲା, ବସ୍ତୁର ବେଗ, ପରିବେଗ, ତ୍ୱରଣ, ଏଇସବୁ ଭୌତିକ ରାଶି ବିଷୟରେ ଆମେ ପଢ଼ିଥିଲେ।
ହଁ। ହଁ। ତ୍ୱରଣ ସବୁଥିରେ ପରିବର୍ତ୍ତନ ଆସୁଥିଲା। ହଁ।
ଆଉ କ'ଣ ପଢ଼ିଥିଲେ ନା, ଏଇ ଯେଉଁ ଗତି ସେ ଯେଉଁ ହେଉଛି, ତାରି ବିଷୟରେ ଆମେ କ'ଣ କରିଥିଲେ ନା, ଗୋଟିଏ ଗ୍ରାଫ ଅଙ୍କନ କରିକି ସେଇ ବିଷୟରେ ଆମେ ପଢ଼ିଥିଲେ।
ଆଲୋଚନା କରିଥିଲେ। ହଁ।
ଆଉ ମଧ୍ୟ ସେଇ ଚାପ୍ଟରରେ ଆମେ ପଢ଼ିଥିଲେ ବସ୍ତୁର ସମଗତି ଆଉ ଅସମଗତି ବିଷୟରେ।
ହଁ।
ତ ଏଇସବୁ ପରେ ପିଲାମାନେ, ଆମ ମନକୁ ପ୍ରଶ୍ନ ଆସେ। କ'ଣ ପ୍ରଶ୍ନ ଆସେ? ତ ଏଇ ପ୍ରଶ୍ନ ନିଶ୍ଚିତ ତୁମ ମନରେ ଆସିବା କଥା କି ଏଇ ଯେଉଁ ବସ୍ତୁରେ ପରିବେଗର ପରିବର୍ତ୍ତନ ହେଉଛି, କାହିଁକି ସେଇ ପରିବେଗର ପରିବର୍ତ୍ତନ ହେଉଛି? ଯଦି ବସ୍ତୁଟିଏ ଗତି କରୁଛି, ତା ପାଇଁକି କିଏ କାରକ ଅଛି ନା ବସ୍ତୁଟିର ଗତି ସେମିତି ଆପେ ଆପେ ହେଉଛି? ଯଦି ସେଇ ଗତି ପାଇଁ କିଏ ଗୋଟେ କାରକ ଅଛି, ତାହେଲେ ତାର ପ୍ରକୃତି କ'ଣ, ତାର ବୈଶିଷ୍ଟ୍ୟ କ'ଣ, ଏଇସବୁ ବିଷୟରେ ଆମେ କିଛି ସୂଚନା ପାଇଲେନି।
ସେ କାରଣ କଣ? ହଁ, ତା ପ୍ରକୃତି କଣ? ହଁ।
ସେଇ କଥା ତୁମକୁ ଏଠି ଦେଖ ପିଲାମାନେ, ଏଇସବୁ ପ୍ରଶ୍ନ ତୁମ ମନରେ ଆସୁଥିବ। କ'ଣ ନା, ପ୍ରଥମରେ କୁହାଯାଇଛି କ'ଣ ପାଇଁକି ବେଗରେ ପରିବର୍ତ୍ତନ ଆସେ, କ'ଣ ପାଇଁକି ସେ ବସ୍ତୁର ବେଗରେ ପରିବର୍ତ୍ତନ ଆସେ।
ପରିବର୍ତ୍ତନ
ଆଉ କ'ଣ ନା, ସବୁ ପ୍ରକାର ଗତି ପାଇଁ କ'ଣ କାରଣ ଆବଶ୍ୟକ ହୁଏ? ଯଦି କିଛି କାରଣ ଆବଶ୍ୟକ ହୁଏ, ତାର ବୈଶିଷ୍ଟ୍ୟ କ'ଣ ରହିଛି, ସେ କାରଣର ପ୍ରକୃତି କ'ଣ ରହିଛି, ସେଇ ବିଷୟରେ କ'ଣ ହେଲା ନା, ଆମର ଅନେକ ବୈଜ୍ଞାନିକମାନେ ତାପରେ ଗବେଷଣା କରିବାକୁ ଆରମ୍ଭ କଲେ, କିନ୍ତୁ କେହି ସଠିକ ଭାବରେ ତା ପାଇଁକି ବୁଝେଇ ପାରିଲେ ନାହିଁ। ତ ବର୍ତ୍ତମାନ ଆମର ବୈଜ୍ଞାନିକ କିଏ ନା, ଗାଲିଲିଓ ଗାଲିଲେଇ ଆଉ ଆମର ସାର୍ ଆଇଜାକ୍ ନ୍ୟୁଟନ। ସେ ଦୁଇ ଜଣ କ'ଣ କଲେ ନା, ତାଙ୍କର ଗବେଷଣା ଆରମ୍ଭ କଲେ ଏବଂ ଗୋଟିଏ ମୌଳିକ ତତ୍ତ୍ୱ ଦେଲେ।
କଲେ।
ଏଇ ବଳ ଆଉ ଗତି ନିୟମ ବୁଝେଇବା ପାଇଁକି ଗୋଟେ ମୌଳିକ ତତ୍ତ୍ୱ ସେ ଦେଲେ।
ଦେଲେ।
ତ ଆମେ ସେଇ ବିଷୟରେ ଆଲୋଚନା କରିବା।
କରିବା, ଠିକ ଅଛି।
ସେଇ ଯେଉଁ ମୌଳିକ ତଥ୍ୟ ଦେଲେ, ତାପରେ ଗବେଷଣା କରିକି ସେ କ'ଣ କହିଲେ ନା, କହିଲେ ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ହଉ କିମ୍ବା ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ହଉ।
କରିବା ପାଇଁ।
କ'ଣ ସେ କହିଲେ? ଗୋଟିଏ ସ୍ଥିର ବସ୍ତୁକୁ ଗତିଶୀଳ କରିବା ହଉ କିମ୍ବା ଗୋଟିଏ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ହଉ, ଆମେ କ'ଣ କରନ୍ତି ନା, କିଛି ପ୍ରୟାସ ଦରକାର କରନ୍ତି।
ହଁ।
ପ୍ରୟାସ ମାନେ କ'ଣ ପିଲାମାନେ ଟିକେ ବୁଝ। ମନେକର ତୁମର ବଲ୍ଟି ଗଡ଼ି ଗଡ଼ିକି ଯାଉଛି, ତାକୁ ଯଦି ମୁଁ ଅଟକେଇବାକୁ ଚାହିଁବି, ତାକୁ ମୁଁ କ'ଣ କରିବି?
ହଁ।
ହାତରେ ଧରି ପକେଇବି କି ତାପରେ ଏମିତି ଗୋଡ଼ ନେଇକି ରଖିଦେବି?
ହାତରେ ଧରିବା ପାଇଁ ପଡ଼ିବ। ହଁ।
ଯଦି ଗୋଟେ ବସ୍ତୁଟି ସ୍ଥିର ଅବସ୍ଥାରେ ଅଛି, ତାକୁ ଗତି କରିବା ପାଇଁ ହେଲେ କ'ଣ କରିବି? ମୁଁ ତାକୁ ଗୋଇଠାଟିଏ ମାରିଦେବି, ନହେଲେ ତାକୁ ଯାଇକି କ'ଣ କରିବି ନା, ହାତରେ ଏମିତି ବାଡ଼େଇବି।
ହଁ। ହାତରେ ଧରିବି। ହଁ।
ତାହେଲେ ମୁଁ କିଛି ଗୋଟେ ପ୍ରୟାସ କଲାରେ ଯାଇକି ସେ ଗତି କରୁଛି କିମ୍ବା ଗୋଟେ ଗତି କରୁଥିବା ବସ୍ତୁ ଯାଇକି ସ୍ଥିର ରହୁଛି।
କରିବ।
ତ ସେ ସେଇ ମୌଳିକ ଧାରଣା ଦେଲେ କ'ଣ? ଗୋଟିଏ ବସ୍ତୁକୁ ସ୍ଥିର ଅବସ୍ଥାରୁ ଗତିଶୀଳ କରିବାକୁ ହଉ କିମ୍ବା ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ହଉ, ଆମେ କ'ଣ କରନ୍ତି? କିଛି ପ୍ରୟାସ କରନ୍ତି।
ପ୍ରୟାସ କରୁଛେ।
ସେ ପ୍ରୟାସ କି ପ୍ରକାର ପ୍ରୟାସ ନା, ସେଇ ପ୍ରୟାସ ହେଉଛି ଆମେ କ'ଣ? ମାଂସପେଶୀୟ ପ୍ରୟାସ।
ପ୍ରୟାସ।
ତାପରେ ଆମେ ଗୋଟେ କିଛି ମାଂସପେଶୀୟ ପ୍ରଭାବ ତାପରେ ଆମେ ପକଉଛେ।
ପକଉଛେ।
ହେଲା, ତାହେଲେ ସେ ଯେଉଁ ତାକୁ ଅଟକେଇବା ହଉ, ଆମେ ହାତରେ ଧରୁଛେ ତାକୁ ଗତି କରିବାକୁ ହେଲେ ଆମେ ତାକୁ ଗୋଡ଼ରେ ମାରୁଛେ, ତାମାନେ ଆମେ ମାଂସପେଶୀୟ ପ୍ରୟାସ କିଛି ତାପରେ ପ୍ରଭାବ ପକଉଛେ।
ହଁ। ଗୋଡ଼ରେ ମାରୁଛେ। ପକଉଛେ।
ସେ ମାଂସପେଶୀୟ ପ୍ରକାର ପ୍ରୟାସ କୋଉ ପ୍ରକାର? ଠେଲିବା ହଉ, ଟାଣିବା ହଉ କିମ୍ବା ଆଘାତ କରିବା ହଉ। ଗୋଟେ ଜିନିଷକୁ ଆମେ ଠେଲିକି ତା ସ୍ଥାନ ପରିବର୍ତ୍ତନ କରୁଛେ, ନହେଲେ ଟାଣିକି ତା ସ୍ଥାନ ପରିବର୍ତ୍ତନ କରୁଛେ, ନହେଲେ ତାକୁ ଆଘାତ କରୁଛେ।
ହଁ। ଟାଣିକି। ହଁ। ନହେଲେ ତାକୁ ଆଘାତ କରିକି।
ଆଘାତ କଲେ ତାର ଅବସ୍ଥାନରେ ପରିବର୍ତ୍ତନ ହେଉଛି।
ହଁ।
ତାହେଲେ ସିଏ କହିଲେ ସେଇ ପ୍ରୟାସ କି ପ୍ରକାର ପ୍ରୟାସ ନା, ସେଇ ବସ୍ତୁକୁ ଗତିଶୀଳ କରିବା ପାଇଁକି ତାକୁ ଠେଲିବା, ଆଉ କ'ଣ ଟାଣିବା ବା ଆଘାତ କରିବା।
ଟାଣିବା, ଆଘାତ କରିବା।
ତାହେଲେ ଏଇ ପ୍ରକାର ପ୍ରୟାସ ଆମେ ତାକୁ କଲେ। ପିଲାମାନେ, ଏଇ ପ୍ରୟାସ ଗୁଡ଼ାକ ତମେ ଦେଖିପାରୁଛ କି? ଗୋଟେ ଠେଲିବା ଯୋଉ ତାର ଯୋଉ ପ୍ରୟାସଟା ଆମେ କରୁଛେ, ସେ ଯୋଉ ମାଂସପେଶୀୟ ପ୍ରୟାସକୁ ଆମେ ଦେଖିପାରୁନେ।
ଦେଖିପାରୁନେ।
ଆମେ କ'ଣ କରୁଛେ? ତା ପ୍ରଭାବକୁ ଅନୁଭବ କରିପାରୁଛେ।
ଅନୁଭବ କରୁଛେ।
ଯେତେବେଳେ ଆମେ ଗୋଟେ ଜିନିଷକୁ ଠେଲୁଛେ, ସେତେବେଳେ ଗତି କରୁଛି, ଆମେ ଜାଣିଲେ କି ତାପରେ ଯୋଉ ଆମେ ଠେଲିବାଟା ପ୍ରୟାସ ଯୋଉ କଲେ, ତାର କିଛି ପ୍ରଭାବ ରହିଲା।
ରହିଲା।
ସେ ପ୍ରଭାବଟା କି ପ୍ରକାର? ତା ଅବସ୍ଥାନର ପରିବର୍ତ୍ତନର ପ୍ରଭାବ ହେଲା।
ପରିବର୍ତ୍ତନ ହେଉଛି।
ତାହେଲେ ସେ ସେଇ କଥା କହିଲେ କ'ଣ ନା, ସେ ଯୋଉ ବସ୍ତୁକୁ ଗତିଶୀଳ କରିବା ପାଇଁକି ହଉ କିମ୍ବା ସେ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁକି ହଉ, ଆମେ ଯୋଉ ପ୍ରୟାସଟା କଲେ ସେଟା କି ପ୍ରକାର ପ୍ରୟାସ ନା, ଠେଲିବା, ଟାଣିବା, ଆଘାତ କରିବା।
ହଁ। ହଉ, ଟାଣିବା ଆଉ ଆଘାତ ଦବା।
ହେଲା, ଯୋଉଟାକି ତମେ ପୁଲିଂ କହୁଛ, ପୁସିଂ କହୁଛ କିମ୍ବା ଆପ୍ଲାଏଡ୍ କହୁଛ।
ହଁ।
ହେଲା, ତାପରେ ସେ କଥା କହିଲେ କ'ଣ ନା, ତାହେଲେ ସେଇ କନସେପ୍ଟରୁ ଆସିଲା, ସେଇ ଅବଧାରଣାରୁ ଆମେ କ'ଣ କଲେ?
ହଁ।
ବଳ ବିଷୟରେ ଜାଣିଲେ। ତାହେଲେ ସେ ଯୋଉ ମାଂସପେଶୀୟ ପ୍ରୟାସ ଆମେ କଲେ, ତାକୁ କ'ଣ କହିଲେ? ବଳ ବୋଲିକି ଗୋଟେ ଅବଧାରଣା ଦେଲେ।
ଆସିଲେ। ହଁ।
ତାହେଲେ ସେଇଠୁ ଆମର ଆସିଲା ବଳର କଥା। ସେଇ କଥା ସେ କହିଲେ କ'ଣ ନା, ବଳର ଅବଧାରଣା ବା କନସେପ୍ଟ ଅଫ ଫୋର୍ସ କୋଉଠୁ ଆସିଲା? ସେଇ ଠେଲିବା, ଟାଣିବା, ଆଘାତ କରିବାରୁ ଆସିଲା।
ଟାଣିବା ଆଉ ଆଘାତ ଦବା।
ବୁଝିହେଲା ପିଲାମାନେ?
ହଁ।
ତାହେଲେ ଆମେ ବଳ ବିଷୟରେ କିଛି ଜାଣିନଥିଲେ। ଆମେ ଖାଲି ଜାଣିଥିଲେ ବସ୍ତୁର ଯେଉଁ ଅବସ୍ଥାନର ପରିବର୍ତ୍ତନ ହେଉଛି କିମ୍ବା ତାକୁ ଆମେ ଅଟକଉଛେ, ତାକୁ ଆମେ କ'ଣ କରୁଛେ? ଗୋଟେ ମାଂସପେଶୀୟ ପ୍ରୟାସ କରୁଛେ। ସେଇ ଯେଉଁ ମାଂସପେଶୀୟ ପ୍ରୟାସକୁ ଆମେ ଦେଖିପାରୁନେ, ଆମେ କେବଳ ଅନୁଭବ କରିପାରୁଛେ।
ତା ପ୍ରଭାବକୁ ଅନୁଭବ କରିପାରୁଛୁ।
ସେଇ ଅବଧାରଣାକୁ କ'ଣ କହିଲେ ଆମର ବୈଜ୍ଞାନିକ? ବଳର କନସେପ୍ଟ, ଗୋଟେ ବଳର ଅବଧାରଣା ବୋଲି କହିଲେ, ଯାହାକୁ କି ଆମେ ଦେଖିପାରୁନେ, ଆମେ ତାକୁ କ'ଣ କରୁଛେ? କେବଳ ଅନୁଭବ କରୁଛେ, ତାର ପ୍ରଭାବକୁ କେବଳ ଆମେ ଫିଲ୍ କରିପାରୁଛେ, ଆମେ ତାକୁ ଦେଖିପାରୁ ନାହିଁ।
ଅନୁଭବ କରୁଛେ।
ବୁଝିହେଲା? ଯିବା ଆଗକୁ। ଠିକ ଅଛି। ହଁ, ବର୍ତ୍ତମାନ ଦେଖିବା ସେ ଯୋଉ ବଳ, ବାହ୍ୟ ବଳ ପ୍ରୟୋଗ କଲେ ଆମେ କ'ଣ କଲା? ବସ୍ତୁ ଗତି କଲା।
ବସ୍ତୁ ଗତି କଲା।
ଆମେ କାର୍ଯ୍ୟ ଶକ୍ତି ବିଷୟରେ ବି ପଢିସାରିଛେ। ଆମେ ଯେ ପର୍ଯ୍ୟନ୍ତ ବଳ ତାପରେ ନ ଦେଇଛେ, ବସ୍ତୁ ଗତି କରୁ ନାହିଁ।
ଗତି କରିବ ନାହିଁ।
ତାହେଲେ ଯେତେବେଳେ ଆମେ ବାହ୍ୟ ବଳ ତାକୁ ଦଉଛେ, ବସ୍ତୁ କ'ଣ କରୁଛି?
ଗତି କରୁଛି।
ଗତି କରୁଛି। ତାହେଲେ ସେଇ ବଳ ଆମେ ଯୋଉ ତିନି ପ୍ରକାରର କହିଲେ, କ'ଣ କ'ଣ ଦେଖ। ଆମେ କ'ଣ କହିଲେ ଦେଖ ପିଲାମାନେ, ଟ୍ରଲିଟେ ଅଛି। ତୁମେ କେବେ ଯୋଉ ମଲ୍ ଫଲ୍ ଯାଇଥିବ କିମ୍ବା ରିଲାଏନ୍ସ ଯାଇଥିବ ପନିପରିବା କିଣିବାକୁ ହଉ, ତୁମେ କ'ଣ କର? ଗୋଟେ ଟ୍ରଲି ଧରିଥାଅ। ସେ ଟ୍ରଲିକୁ ତମେ ଯଦି ନ ଠେଲିବ କି ନ ଟାଣିବ, ତାର ଅବସ୍ଥାନରେ ପରିବର୍ତ୍ତନ ହବ କି?
ନା, କିଛି ହବନି।
ଯଦି ସେ ଟ୍ରଲିକୁ ମୁଁ ଠେଲୁଛି, ତାହେଲେ ସେ ଗତି କରିବ।
ଠେଲିଲେ ସେ ଯିବ।
ତାହେଲେ ହେଇଗଲା କ'ଣ? ସେ ହେଇଗଲା ଆମର ଗୋଟେ ପୁସିଂ ଫୋର୍ସ ହେଲା। ତା କହିଲେ କ'ଣ? ଠେଲିବା ବଳ, ପୁସିଂ ଫୋର୍ସ, ପୁସିଂ ଫୋର୍ସ। ଆଉ କ'ଣ ନା ଗୋଟେ ଡ୍ରୟର, ତୁମେ ଷ୍ଟଡି ଟେବୁଲରେ ଡ୍ରୟର ଲାଗିଥାଏ, ଷ୍ଟଡି ଟେବୁଲରେ ବସି ପଢୁଛ, ତା ଦେହରେ ତୁମକୁ ଗୋଟେ ପେନ୍ ଦରକାର ହେଲା। ତୁମେ କ'ଣ କରୁଛ ନା ଡ୍ରୟରରେ ତୁମର ଜୋମେଟ୍ରି ବକ୍ସ, ପେନ୍, ଖାତା, ବହି ସଜାଡ଼ିକି ରଖିଛ। ଯଦି କିଛି ଗୋଟେ ଜିନିଷ ଦରକାର ହେଲା, ତୁମେ କ'ଣ କରୁଛ? ଡ୍ରୟରକୁ ଟାଣିକି ତା ଭିତରୁ ବାହାର କରୁଛ।
ବାହାର କରୁଛୁ।
ସେ ଯୋଉ ଡ୍ରୟରକୁ ଟାଣିଲ, ତାହେଲେ କ'ଣ ଗୋଟେ କି ପ୍ରକାର ବଳ ଦେଲ?
ଟାଣିବା ବଳ।
ଟାଣିବା ବଳ ଦେଲ, ଯୋଉଟାକି ଆମେ କ'ଣ କହୁଛେ? ପୁଲିଂ ଫୋର୍ସ ହେଲା।
ପୁଲିଂ ଫୋର୍ସ।
ତମେ ମଲ୍ ଫଲ୍ ପିଲାମାନେ ଯାଇଥିବ, ଦେଖିଥିବ ସେଠି ଯୋଉ କାଚର ଡୋର ଲାଗିଥାଏ, ତା ଦେହରେ ଏମିତି ଗୋଲଟେ ଥାଏ, ଲେଖା ହେଇଥାଏ ପୁଲିଂ କିମ୍ବା ପୁସିଂ।
ପୁସିଂ।
ସେଇଆକୁ ପଢ଼ିକି ତୁମେ ତାକୁ ଠେଲିବା ହଉ କିମ୍ବା ଟାଣିବା ହଉ କଲେ ତମର ସେ କବାଟଟା ଖୋଲେ ହେଲା। ତାପରେ ପିଲାମାନେ, ତୁମେ କ୍ରିକେଟ ବଲ୍ ଖେଳିଥିବ, ନହେଲେ ହକି ଖେଳ ଦେଖିଥିବ, ତ ବଲ୍ଟି କେମିତି ଗତି କରେ? ଯେତେବେଳେ ଆମେ ବଲ୍କୁ ବ୍ୟାଟ୍ରେ ଆଘାତ କରୁ, ଯେତେବେଳେ ସେ ବଲ୍କୁ ଆମେ କ'ଣ କରୁ, ବ୍ୟାଟ୍ରେ ଆଘାତ କରୁ, ତାର ଅବସ୍ଥାନରେ ପରିବର୍ତ୍ତନ ହୁଏ, ସେ ଗତି କରେ। ତାହେଲେ ସେଇଟା ହେଲା କ'ଣ ନା ଆମର ଆଘାତ ଜନିତ ବଳ ହେଲା।
ବଳ।
ସେମିତି ଦେଖ ପିଲାମାନେ, ଝିଅଟି କ'ଣ କରୁଛି? ଗୋଟେ ହକି ଷ୍ଟିକ୍ରେ ବଲ୍ଟିକୁ ମାରିଛି, ଯଦ୍ୱାରା କି ବଲ୍ କ'ଣ ସ୍ଥାନ ପରିବର୍ତ୍ତନ ହେଇଛି, ବଲ୍ଟି ଗତି କରିଛି।
ଅବସ୍ଥାନରେ ପରିବର୍ତ୍ତନ ହେଇଛି।
ତାମାନେ ଏଇ ତିନିଟା ଉଦାହରଣ ଆମେ ଆରାମସେ ବୁଝିପାରିଲେ କ'ଣ ନା ଯେତେବେଳେ ଆମେ କିଛି ବାହ୍ୟ ବଳ ଦଉଛେ, ସେତେବେଳେ ହିଁ ବସ୍ତୁର ଗତି ହେଉଛି।
ଗତି ହଉଛି।
ବୁଝିହେଲା? ଯିବା ନେକ୍ସଟକୁ। ଠିକ ଅଛି। ବର୍ତ୍ତମାନ ନେକ୍ସଟରେ କ'ଣ କହିଲା ନା ଏଇ ଯୋଉ ବଳ ବ୍ୟବହାର କରିକି ଆମେ କ'ଣ କ'ଣ କରିପାରୁଛେ ବସ୍ତୁ ଉପରେ। ଏଇ ବଳ ବ୍ୟବହାର କରିକି ଆମେ ପ୍ରଥମରେ କ'ଣ କରୁଛେ? ସେ କହିଲା ଏଇ ବଳ ବ୍ୟବହାର କରିକି ବସ୍ତୁର ପରିବେଗର ପରିମାଣରେ ଆମେ ପରିବର୍ତ୍ତନ କରିହେବ। ମନେକର ପିଲାମାନେ, ଗୋଟେ ବସ୍ତୁଟିଏ କ'ଣ ହେଉଛି ନା 20 ମିଟର ପର ସେକେଣ୍ଡରେ ଗତି କରୁଛି ହେଲା। ତାପରେ ଆମେ କ'ଣ କଲେ ନା ସେ ଯୋଉ 20 ମିଟର ପର ସେକେଣ୍ଡରେ ଗତି କରୁଛି, ତାପରେ ଆମେ କିଛି ବାହ୍ୟ ବଳ ଦେଲେ ହେଲା, ଅଧିକ ବଳ, ତାପରେ ବାହ୍ୟ ବଳ ଦେଲେ।
ହଁ, ଆଉ କିଛି ଅଧିକ ବଳ ଦେଲେ।
ତାପରେ କ'ଣ ହେଲା ନା ତା ପରିବେଗ ମନେକର ବୃଦ୍ଧି ପାଇଗଲା। କେତେ ହେଇଗଲା? 30 ମିଟର ପର ସେକେଣ୍ଡ ହେଇଗଲା। ତାହେଲେ ଏଠି ପରିବେଗରେ ବୃଦ୍ଧି ପାଇଛି, ତାହେଲେ ପରିମାଣରେ ପରିବର୍ତ୍ତନ ହେଇଛି।
ବୃଦ୍ଧି ପାଉଛି।
କାରଣ କ'ଣ ନା ସେ 20 ମିଟର ପର ସେକେଣ୍ଡରେ ଗତି କରୁଥିଲା, ଯେତେବେଳେ ଆମେ ତାକୁ ବାହାରୁ କିଛି ବଳ ପ୍ରୟୋଗ କଲେ, ତାର ବେଗ କେତେ ହେଇଗଲା?
30 ହେଇଗଲା।
30 ହେଇଗଲା। ତାହେଲେ ପରିବର୍ତ୍ତନ ହେଲା ପରିବେଗର ପରିମାଣରେ। ସେଇ ହିସାବରେ ଯଦି ଆମେ ସେଇଟା କମ୍ ବଳ ଦେବା, କ'ଣ ହବ ନା ମନେକର ସେ 20 ମିଟର ପର ସେକେଣ୍ଡରେ ଯାଉଛି, 10 ମିଟର ପର ସେକେଣ୍ଡ ହେଇଗଲା, ତାହେଲେ ପରିମାଣ କମିଲା ଏଠି, କିନ୍ତୁ ପରିବର୍ତ୍ତନ ତ ହେଲା ନା, କମିବା ହଉ କିମ୍ବା ବଢିବା ହଉ, ତ ପରିମାଣରେ ପରିବର୍ତ୍ତନ ତ ଆସୁଛି ନା।
ସେକେଣ୍ଡରେ ହେଇଗଲା। ହଁ। କିମ୍ବା ବଢିବା ହଉ,
ତ ସେଟା କାହା ପାଇଁ ହଉଛି? ବଳ ପାଇଁ ହଉଛି।
ବଳ ପାଇଁ ହଉଛି।
ଆମେ ଯୋଉ ବାହ୍ୟ ବଳ ଦଉଛେ ତାରି ପାଇଁ କି ହଉଛି। ତ ସେଇ କଥା ସେ ପ୍ରଥମରେ କହିଲା କ'ଣ ନା ବସ୍ତୁର ପରିବେଗର ପରିମାଣରେ ପରିବର୍ତ୍ତନ କରିହବ ହେଲା।
ପରିବର୍ତ୍ତନ କରିହେବ।
ଆଉ କ'ଣ କରିହବ ନା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ କରିହବ।
ପରିବର୍ତ୍ତନ କରିହେବ।
ପିଲାମାନେ ଦେଖିଥିବ, ଯେତେବେଳେ ଗୋଟେ ବଲ୍ଟେ ଗଡ଼ି ଗଡ଼ି ଯାଉଥାଏ, ୱିକେଟ୍ କିପର କ'ଣ କରେ ନା ସେ ଚାହେଁ କେମିତି ରନ୍ ନ ହବ, ସେ କ'ଣ କରେ ନା ବଲ୍ଟାକୁ ଧରିଦିଏ। ବେଳେବେଳେ ହୁଏ କ'ଣ ନା ବଲ୍ଟା ଏମିତି ସିଧା ଗତି କରୁଥାଏ, ସେ ଯେତେବେଳେ ତାକୁ ଯାଇକି ବଳ ଦେଇଦେବ, ସେ କ'ଣ କରିବ? ସେପଟକୁ ପଳେଇଯାଏ। ତାମାନେ ତା ଦିଗ ପରିବର୍ତ୍ତନ ହେଲା। ଧର ମନେକର ମୁଁ ଏମିତି ସିଧା ଯାଉଥିଲି, ମୋତେ ଏଇପଟୁ କିଏ ଗୋଟେ ଠେଲିଦେଲା, ତାହେଲେ ମୁଁ କୁଆଡ଼କୁ ପଳେଇବି? ଏପଟକୁ ପଳେଇବି।
ଦିଗ, ହଁ, ଦିଗ ପରିବର୍ତ୍ତନ ହବ।
ତାହେଲେ ମୁଁ ଏଇ ଦିଗରେ ଯାଉଥିଲି, ମୋତେ ଏପଟେ ଠେଲିବା ବଳ ଜଣେ ଦେଲାଠୁ ମୁଁ କ'ଣ କଲି? ଏଇ ଦିଗରେ ଗତି କଲି। ତାହେଲେ ମୋର ଦିଗରେ ମଧ୍ୟ ପରିବର୍ତ୍ତନ ହେଲା ପିଲାମାନେ, ହେଲା। ତାହେଲେ ସେଇ କଥା କହିଲେ ସେ କ'ଣ ନା ବସ୍ତୁର ଗତିର ଦିଗରେ ମଧ୍ୟ କ'ଣ କରିହେବ?
ପରିବର୍ତ୍ତନ
ପରିବର୍ତ୍ତନ କରିହେବ। କାହା ପାଇଁ କି? ବଳ ପାଇଁ କି ହେଲା।
ବଳ ପାଇଁ।
ସେ ବଳ ତୁମର ତିନି ପ୍ରକାର ହେଇପାରେ, ଠେଲିବା ହଉ, ଟାଣିବା ହଉ କିମ୍ବା ଆଘାତ କରିବା ହଉ।
ଟାଣିବା ହଉ ଆଉ ଆଘାତ ଦବା ହଉ।
ବୁଝିହେଲା? ତୃତୀୟରେ କ'ଣ କହିଲା ନା ବସ୍ତୁର ଆକାର ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।
ପରିବର୍ତ୍ତନ କରାଯାଇପାରିବ।
ତ ପିଲାମାନେ, ଛୋଟବେଳେ ଆମର ଯୋଉ ଟିପଟପ୍ ପେନ୍ ଥାଏ, ତା ଦେହରେ ଗୋଟେ ସ୍ପ୍ରିଙ୍ଗଟେ ଲାଗିଥାଏ, ଆମେ ତା ସହିତ ବହୁତ ଖେଳନ୍ତି। କ'ଣ କରନ୍ତି? ଯେତେବେଳେ ଆମର ପେନ୍ଟି ସରିଯାଏ କିମ୍ବା ଖରାପ ହେଇଯାଏ, ସେ ସ୍ପ୍ରିଙ୍ଗକୁ ଧରିକି ଆମେ ଟାଣନ୍ତି।
ହଁ, ଟାଣନ୍ତି, ତାକୁ ଏମିତି କରନ୍ତି।
ଟାଣିବା ଦ୍ୱାରା ତୁମେ କ'ଣ ଲକ୍ଷ୍ୟ କରିବ? ଏଠିକି ଛୋଟଟେ ଥାଏ, ଯେତେବେଳେ ଆମେ ତାକୁ ଟାଣନ୍ତି ସେ କ'ଣ ହେଇଯାଏ?
ହଁ। ପ୍ରସାରଣ ହୁଏ।
ପ୍ରସାରଣ ହେଇଯାଏ, ତାମାନେ ବଡ଼ ହେଇଯାଏ।
ହଁ।
ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ସେ ସେଇ କଥା କହିଲେ କ'ଣ ଅବସ୍ଥାରେ ଆକୃତିରେ ମଧ୍ୟ ପରିବର୍ତ୍ତନ ହେଲା।
ହଁ।
ଛୋଟିଆଟେ ଥିଲା, ତାକୁ ଯେତେବେଳେ ମୁଁ ଲମ୍ବା କରିଦେଲି, ବଡ଼ଟେ ହେଇଗଲା।
ଟାଣିଦେଲେ ବଡ଼ ହେଇଗଲା।
ଫୁଟବଲ ଦେଖିଥିବ ପିଲାମାନେ, ଆମେ ଫୁଟବଲକୁ କ'ଣ କରନ୍ତି? ଏମିତି ଚାପିଲେ ସେ କ'ଣ ହୁଏ ନା ଯେଉଁ ଗୋଲାକାର ସେପ୍ଟ ଥାଏ, ସେ କ'ଣ ଚେପ୍ଟା ପରିକା ଦେଖାଯାଏ।
ଚେପଟା ହେଇଯାଏ। ହଁ।
ଆଉ ବେଲୁନ୍ସରେ ବି ଆମେ ବେଲୁନ୍ସକୁ କ'ଣ କରନ୍ତି?
ହଁ, ବେଲୁନ ମଧ୍ୟ
ଏମିତି ପୁରା ଯେତେବେଳେ ଚାପନ୍ତି, ସେ ବିଭିନ୍ନ ବିଭିନ୍ନ ଆକୃତି ନେଇପାରେ।
ଆକୃତି ହେଇଯାଏ।
ହେଲା, ତାହେଲେ କ'ଣ ହେଲା ନା ଆମେ ଯେତେବେଳେ ବାହ୍ୟ ବଳ ଦଉଛେ, ଗୋଟେ ବସ୍ତୁର ଆକାରରେ ମଧ୍ୟ ପରିବର୍ତ୍ତନ ହେଉଛି, ଆକୃତିରେ ମଧ୍ୟ ପରିବର୍ତ୍ତନ ହେଉଛି।
ପରିବର୍ତ୍ତନ ହେଉଛି।
ହେଲା, ତାହେଲେ ବାହ୍ୟ ବଳ ଦ୍ୱାରା କ'ଣ କ'ଣ ଆମେ କରିପାରିଲେ? ବସ୍ତୁର ପରିବେଗର ପରିମାଣରେ ପରିବର୍ତ୍ତନ କରିପାରିଲେ, ତାର ଦିଗରେ ପରିବର୍ତ୍ତନ କରିପାରିଲେ, ତାର ଆକାର, ତାର ଆକୃତିରେ ମଧ୍ୟ ପରିବର୍ତ୍ତନ କରିପାରିଲେ।
ପରିମାଣରେ ପରିବର୍ତ୍ତନ ହେଉଛି, ଦିଗରେ ପରିବର୍ତ୍ତନ ହେଉଛି, ଆକୃତିରେ ମଧ୍ୟ ପରିବର୍ତ୍ତନ କରିପାରିବେ।
ବୁଝିହେଲା ପିଲାମାନେ? ଯିବା ଆଗକୁ।
ହଁ।
ଠିକ ଅଛି। ନେକ୍ସଟ ସେ କ'ଣ କହିଲା ନା ଦେଖ, ସେ କ'ଣ କହିଲା ନା ଗୋଟେ ସନ୍ତୁଳିତ ଅସନ୍ତୁଳିତ ବଳ କ'ଣ ଜାଣିବା। ପିଲାମାନେ, ସନ୍ତୁଳିତ ମାନେ ତାକୁ ଇଂରାଜୀରେ କହିଲେ ତୁମର କ'ଣ ହବ ନା ବାଲାନ୍ସଡ ଫୋର୍ସ। ବାଲାନ୍ସଡ ଫୋର୍ସ ହେଲା, ବାଲାନ୍ସଡ ଫୋର୍ସ।
ବାଲାନ୍ସଡ ଫୋର୍ସ।
ଆଉ ଅସନ୍ତୁଳିତ ବଳ କହିଲେ କ'ଣ? ଅନବାଲାନ୍ସଡ ଫୋର୍ସ, ତା ମାନେ ତାର ବିପରୀତ ହେଲା ଅନବାଲାନ୍ସଡ ଫୋର୍ସ, ତାର ଅପୋଜିଟଟା।
ବାଲାନ୍ସଡ ଫୋର୍ସ।
ତ ତାକୁ ଆମେ ବୁଝିବା ପାଇଁ କି ପିଲାମାନେ ଗୋଟେ ଉଦାହରଣକୁ ପ୍ରଥମେ ବୁଝିବା। ତ ତୁମ ସାମ୍ନାରେ ଗୋଟେ ଚିତ୍ରଟି ଅଛି, ତୁମେ ପିଲାମାନେ ଦେଖିପାରୁଥିବ।
ହଁ।
କ'ଣ ହେଇଛି? ଗୋଟେ ଟେବୁଲ ଉପରେ ଆମେ ଗୋଟେ କାଠ ଖଣ୍ଡଟିଏ ରଖିଛେ। ଆଉ କ'ଣ କରିଛେ ନା ଦି ପଟେ ଦିଟା ସୂତାକୁ ବାନ୍ଧିଛେ। ମନେକର ଏପଟେ ଯୋଉ ସୂତାକୁ ବାନ୍ଧିଛେ ତାର ନାଁ ଏକ୍ସ ଦେଇଦେଲେ, ଏପଟେ ଯୋଉ ସୂତାକୁ ବାନ୍ଧିଛେ ତାର ନାଁ ୱାଇ ଦେଇଦେଲେ।
ତା ନାଁ ହେଲା ୱାଇ।
ହେଲା ପିଲାମାନେ, ଏତିକି ବୁଝିଲ?
ହଁ।
କ'ଣ କହିଲି? ଗୋଟେ ଟେବୁଲ ଉପରେ ଆମେ କାଠ ଖଣ୍ଡଟିଏ ରଖିଛେ, ସେ କାଠ ଖଣ୍ଡର ଦି ପଟେ ଆମେ ଦିଟା ସୂତା ବାନ୍ଧିଛେ। ହେଲା, ତାକୁ ଆମେ ଡିଷ୍ଟିଂଗୁଇଶ କରିବା ପାଇଁ, ଜାଣିପାରିବା ପାଇଁ ଆମେ କ'ଣ କରିଛେ? ଏକ୍ସ ୱାଇ ବୋଲି ନାଁ ଦେଇଦେଇଛେ।
ଏକ୍ସ ୱାଇ ନାଁ ଦେଇଛେ।
ବର୍ତ୍ତମାନ ତମ କାମ କ'ଣ ନା ଏକ୍ସ ସୂତାଟିକୁ ଛାଡ଼ିଦିଅ, ମୁଁ କ'ଣ କରିବି ନା ୱାଇ ସୂତାଟିକୁ ଧରିକି ଟାଣିବି। ତାହେଲେ କ'ଣ ହବ ପିଲାମାନେ, ତୁମେ ଉତ୍ତର କୁହ।
ସେ କାଠଟି ୱାଇ ଆଡ଼ିକି ଯିବ।
ୱାଇ ଆଡ଼ିକି ଆସିବ, ତାମାନେ ବାମ ଆଡ଼କୁ ଆସିବ।
ହଁ। ହଁ।
ବର୍ତ୍ତମାନ ମୁଁ ୱାଇ ସୂତାଟିକୁ ଛାଡ଼ିଦେଲି, ଏକ୍ସ ସୂତାଟାକୁ ଧରିକି ଟାଣିବି, ତାହେଲେ କ'ଣ ହବ?
ଏକ୍ସ ଆଡ଼ିକି ଯିବ ସେ।
ଏକ୍ସ ଆଡ଼ିକି, ମାନେ ଡାହାଣ ଆଡ଼ିକି ଗତି କରିବ।
ହଁ, ଡାହାଣ ଆଡ଼ିକି ଯିବ।
ତାହେଲେ ପିଲାମାନେ, ଦିଟା ସୂତା ଅଛି, ଆମେ ଗୋଟେ ସୂତାକୁ ଛାଡ଼ିକି ଆଉ ଗୋଟେ ସୂତାକୁ ଯୋଉ ଦିଗରେ ଟାଣୁଛେ, ସେ କାଠ ଖଣ୍ଡଟି ସେଇ ଦିଗରେ ଗତି କରୁଛି।
ସେଇ ଦିଗରେ ଯାଉଛି।
ହେଲା, ତାହେଲେ ବୁଝିହେଲା? ମନେକର ବର୍ତ୍ତମାନ ମୁଁ କ'ଣ କରିବି ନା ଦିଟା ଯାକ ସୂତାକୁ ଧରିବି, ଏକା ସାଙ୍ଗରେ ଟାଣିବି। ମନେକର ମୁଁ କ'ଣ କଲି ନା ଆକୁ 5 ନ୍ୟୁଟନ ବଳ ଦେଇକି ଟାଣିଲି, ଆକୁ ମଧ୍ୟ କ'ଣ କଲି ସେଇ 5 ନ୍ୟୁଟନ ବଳ ଦେଇକି ଟାଣିଲି। ତାହେଲେ କ'ଣ ହବ? ଦେଖିଥିବ ପିଲାମାନେ, ତମେ ଛୋଟବେଳେ ଖେଳିଥିବ, କ'ଣ କର ନା ମଝିରେ ଗୋଟେ ତମ ସାଙ୍ଗକୁ ଠିଆ କରିଦିଅ, ସେପଟେ ଦି ଜଣ, ଏପଟେ ଦି ଜଣ, ଯଦି ସମାନ ବଳରେ ଟାଣ ତାହେଲେ କ'ଣ ହୁଏ? ତାର କିଛି ଗତି ହୁଏ ନା, ସେ ସେମିତି ସିଧା ଠିଆ ହେଇଥାଏ।
କିଛି ଗତି ହବନି। ହଁ।
ତାମାନେ ଦେଖ କେମିତି ପିଲାମାନେ, ମନେକର ମୁଁ ଏଇଟାକୁ ପଜିଟିଭ ଡିରେକ୍ସନ ମନେକର ନେଲି ବଳ ପାଇଁକି, ତାହେଲେ ଇଏ ମୋର ହେଇଯିବ କେତେ? +5 ନ୍ୟୁଟନ।
+5। ହଁ।
ତାହେଲେ ଏଇ ଆର ଦିଗ କୁଆଡ଼କୁ ଅଛି? ଏପଟକୁ ଅଛି।
ହଁ।
ବର୍ତ୍ତମାନ ଏପଟେ ଯିଏ ଥିବ ସେ ସୂତାଟାକୁ ସେପଟକୁ ଟାଣୁଥିବ, ମାନେ ଏଇ ଦିଗରେ ଟାଣୁଥିବ।
ହଁ, ତା ବିପରୀତ ଦିଗ।
ତାହେଲେ ୟାର ବିପରୀତ ଦିଗ ନା ସମ ଦିଗ? ବିପରୀତ ଦିଗ।
ବିପରୀତ ଦିଗ।
ମନେକର ୟାର ଯଦି ବିପରୀତ ଦିଗ ହେଲା, ତାହେଲେ ଇଏ କେତେ ହେଇଯିବ? ମାଇନସ୍ ହେଇଯିବ।
-5 ନ୍ୟୁଟନ।
-5 ନ୍ୟୁଟନ ହେଇଗଲା। ତାହେଲେ ଜଣେ ପିଲା ଏପଟେ ତାକୁ 5 ନ୍ୟୁଟନରେ ଟାଣୁଛି, ଆଉ ଜଣେ ସେପଟେ -5ରେ ଟାଣୁଛି। ତାହେଲେ ଦେଖିବା ଏଇ ବସ୍ତୁ ଉପରେ ନେଟ୍ ଫୋର୍ସ କେତେ ପଡୁଛି। ତାହେଲେ ବସ୍ତୁ ଉପରେ ନେଟ୍ ଫୋର୍ସ ଆମର କେତେ ପଡ଼ିଲା? ଲେଖିବା ନେଟ୍ ଫୋର୍ସ। ନେଟ୍ ଫୋର୍ସ କ'ଣ କହିଲେ ନା ଦି ଜଣଙ୍କ ଫୋର୍ସକୁ ମିଶେଇ ଦେବା। ତାମାନେ ଇଏ ହେଉଛି ତୁମର +5 ନ୍ୟୁଟନ ପ୍ଲସ୍ ସିଏ ହେଉଛି ତୁମର କ'ଣ ନା -5 newton.
-5 newton.
ତୁମେ ଜାଣିଛ ଏମିତି ପ୍ଲସ୍ ମାଇନସ୍ ଥିଲେ କ'ଣ ହେଇଯାଏ? ସେ ମାଇନସ୍ ହେଇଯାଏ। ତାହେଲେ 5 ନ୍ୟୁଟନ ମାଇନସ୍ 5 ନ୍ୟୁଟନ ଯିଏ ତୁମର କେତେ ହେଇଗଲା ନା 0 ହେଇଗଲା।
Zero.
ତାମାନେ ଆମେ ଦେଖିବାକୁ ଗଲେ ଯେତେବେଳେ ଦି ଜଣ ଯାକ ସମାନ ପରିମାଣର ବଳ ତାପରେ ପ୍ରୟୋଗ କରୁଛନ୍ତି, ସେତେବେଳେ ତାର ନେଟ୍ ଫୋର୍ସ କେତେ ହେଇଯାଉଛି?
Zero ହେଇଯାଉଛି।
0 ହେଇଯାଉଛି। ତାମାନେ ସେଠି ବଳର କିଛି ପ୍ରଭାବ ନାହିଁ, ସେଥିପାଇଁ ବସ୍ତୁଟି କ'ଣ ହେଉଛି?
ସ୍ଥିର ରହୁଛି, ଗତି କରୁନି, ସ୍ଥିର ରହିଛି।
ଗତି କରୁନି, ଯୋଉଠି ଅଛି ସେଇଠି ଅଛି।
ହଁ।
ବୁଝିହେଲା ପିଲାମାନେ? ତାହେଲେ କ'ଣ ହେଲା ନା ଯେତେବେଳେ ଆମେ ଦି ପଟ ସୂତାକୁ ସମାନ ପରିମାଣର ବଳ ଦେଲେ, ବସ୍ତୁଟି ଗତି କଲା ନାହିଁ। ତାର କାରଣ କ'ଣ ନା ତାର କାରଣ ହେଉଛି ତାପରେ ପଡୁଥିବା ନେଟ୍ ଫୋର୍ସ। ନେଟ୍ ଫୋର୍ସ କେତେ ହେଇଯାଉଛି?
ଜିରୋ ହେଇଯାଉଛି।
0 ହେଇଯାଉଛି। ସେଥିପାଇଁ ତାପରେ କୌଣସି ପ୍ରଭାବ ପଡୁନାହିଁ, ତାର ଅବସ୍ଥାନରେ ପରିବର୍ତ୍ତନ ହଉନାହିଁ।
କିଛି ପରିବର୍ତ୍ତନ ହେଉନାହିଁ।
ହେଲା, ତାହେଲେ ଇଏ ଗଲା ଗୋଟେ କଣ୍ଡିସନ। ଆଉ ଗୋଟେ କଣ୍ଡିସନକୁ ଡିସ୍କସନ କରିବା। ଦେଖ କ'ଣ ନା ମନେକର କ'ଣ କଲେ ଆମେ ନା ମନେକର ଆମେ ଏହା କଲେ କି ଏପଟେ କ'ଣ କଲେ ନା 10 ନ୍ୟୁଟନର ବଳ ଦେଲେ, ଟିକେ ଆମେ କ'ଣ କଲେ? ବଳକୁ ଦେଲେ।
ଅଧିକ ବଳ ଦେଲେ।
ଏପଟେ ମଧ୍ୟ କ'ଣ ହେଲା ନା ସେଇ 5 ନ୍ୟୁଟନର ବଳ ଅଛି। ତାମାନେ ମୁଁ କ'ଣ କଲି ନା ଏପଟେ ଟିକେ ଅଧିକ ବଳ ପକେଇଲି, ସେପଟେ କମ୍ ବଳ ପକେଇଲି।
କମ ବଳ ପକେଇଲେ।
ତାହେଲେ ମୁଁ କ'ଣ କରିଛି ନା ଏପଟକୁ ମନେକର ମୋର ପଜିଟିଭ ଅଛି, ଏପଟେ ମୋର କ'ଣ ଅଛି ନା ବିପରୀତ ଦିଗ ଯେହେତୁ ନେଗେଟିଭ ଅଛି।
ନେଗେଟିଭ ରହିଛି।
ତ ପିଲାମାନେ ଭାବିବନି କି ମ୍ୟାଡ଼ାମ ମନକୁ କ'ଣ ପଜିଟିଭ ନେଗେଟିଭ ଲେଖିଦେଇଛନ୍ତି। ମୁଁ ତୁମକୁ ଆଗରୁ କହିଛି ଆମେ ମନେ କରିବା କ'ଣ ନା ମନେକର ଏପଟେ ଆମର ହେଉଛି ଯୁକ୍ତାତ୍ମକ ହେଲେ ସିଏ ତାର ଅପୋଜିଟ୍ ମାନେ ବିପରୀତରେ ଅଛି, ମାନେ କ'ଣ ହେଇଯିବ? ନେଗେଟିଭ ବୋଲି ଆମେ ନେବା।
ବିପରୀତ ମାନେ ନେଗେଟିଭ ଆସିବ।
ହେଲା, ଏଇଟା ଆମର ଫିଜିକ୍ସ ଲାଙ୍ଗୁଏଜ, ବୁଝିହେଲା? ତାପରେ ବର୍ତ୍ତମାନ ଦେଖିବା ୟା ଉପରେ ନେଟ୍ ଫୋର୍ସ କେତେ ପଡୁଛି। ତାହେଲେ ମୁଁ କ'ଣ ବାହାର କରିବି? ନେଟ୍ ଫୋର୍ସ।
Net force
ସେ ବସ୍ତୁ ଉପରେ ନେଟ୍ ଫୋର୍ସ କେତେ ପଡ଼ିଲା। ହେଲା, ତାହେଲେ ଦୁଇଟାକ ଫୋର୍ସକୁ ମିଶାଇ ଦେବା।
ହଁ, 10 newton
ଇଏ ଆମର ଅଛି 10 ନ୍ୟୁଟନ plus ସିଏ ଆମର ଅଛି ସେଇ -5 newton.
minus 5 newton।
ହେଲା, ତାହେଲେ ସେଇ -5 ନ୍ୟୁଟନ ରହିଲା।
ହଁ,
ଆମେ ଜାଣିଛେ ପ୍ଲସ୍ ମାଇନସ୍ କ'ଣ ହୁଏ?
ମାଇନସ୍ ହେଇଯିବ।
ମାଇନସ୍ ହୁଏ। ତାହେଲେ ଇଏ ହେଇଗଲା ସେଇ ମାଇନସ୍। ତାହେଲେ 10ରୁ 5 ଗଲେ ପିଲାମାନେ କେତେ?
5।
5 ନ୍ୟୁଟନ।
ହଁ, ପଜିଟିଭ।
ପଜିଟିଭ ନା ନେଗେଟିଭ? ପଜିଟିଭ। ତାମାନେ ୟାର ବଳ ଅଧିକ ଅଛି। ଯଦି ୟାର ବଳ ଅଧିକ ହେଲା, ତାହେଲେ ତୁମେ ନିଜେ କୁହ, ତୁମ ଅଭିଜ୍ଞତାରୁ ବସ୍ତୁଟି କୁଆଡ଼କୁ ଗତି କରିବ? ନିଶ୍ଚିତ ଇଆଡ଼କୁ ଗତି କରିବ।
ଯୋଉଠି ବେଶୀ ବଳ ରହିଛି ସିଆଡ଼େ ଗତି କରିବ।
ହେଲା, ଗୋଟେ ସବଳ ପିଲା ତୁମକୁ ଏଇ ଦିଗରେ ଟାଣୁଛି, ଗୋଟେ ଦୁର୍ବଳ ପିଲା ତୁମକୁ ସେଇ ଦିଗରେ ଟାଣୁଛି। ତ ତୁମେ ନିଜେ ସେ ଅଭିଜ୍ଞତାରୁ କୁହ, ତୁମେ କୁଆଡ଼କୁ ଯିବ ଯୋଉପଟେ ତୁମକୁ ଅଧିକ ବଳରେ ଜଣେ ଟାଣୁଛି।
ଯିଏ ଅଧିକ ବଳ ହେଉଛି। ହଁ,
ତାହେଲେ ଏଠି ମଧ୍ୟ ସେଇଆ, ଯାହାର ବଳ ଅଧିକ ବସ୍ତୁଟି ସିଆଡ଼କୁ ଗତି କଲା। ତାମାନେ ଏଠି ଯୋଉ ପିଲାମାନେ ଆମେ ଦୁଇଟା ଫୋର୍ସ ଦେଲେ, ସେ ଦୁଇଟା ଫୋର୍ସ କ'ଣ ସମାନ କି? ସମାନ ପରିମାଣ କି?
ନା, ସମାନ ନାହିଁ, ଅଲଗା ଅଲଗା ରହିଛି।
ସମାନ ନୁହଁ। ତାହେଲେ ଅସନ୍ତୁଳିତ, ତାଙ୍କ ଭିତରେ ଗୋଟେ ଅନବାଲାନ୍ସଡ କଣ୍ଡିସନ ଅଛି, ସେ ତାଙ୍କ ଭିତରେ ବାଲାନ୍ସ ହେଇକି ନାହାନ୍ତି।
ହଁ, ନାହାନ୍ତି।
ଯେତେବେଳେ ଅନବାଲାନ୍ସଡ କଣ୍ଡିସନରେ ରହିଲେ, ବସ୍ତୁଟି ଗତି କଲା।
ହଁ,
ଯେତେବେଳେ ସେ ବାଲାନ୍ସଡ କଣ୍ଡିସନରେ ଥିଲେ, ତାମାନେ ଏପଟେ ବି 5 ନ୍ୟୁଟନ ବଳ ଥିଲା, ସେପଟେ ବି 5 ନ୍ୟୁଟନ ବଳ ଥିଲା, କିଛି ପ୍ରଭାବ ପଡ଼ୁନଥିଲା, ତାମାନେ ତାର ଗତି ହେଉନଥିଲେ।
ବସ୍ତୁଟି ଗତି କରୁନଥିଲା।
ତାହେଲେ ଆମେ ଏଠି ଆଉ ଗୋଟେ ମୁଖ୍ୟ କଥା କ'ଣ ଜାଣିଲେ? ଯେତେବେଳେ ଗୋଟେ ଆମେ ଅସନ୍ତୁଳିତ ବଳ ଦଉଛେ ବସ୍ତୁକୁ, ତାପରେ ଯାଇକି ସିଏ ଗତିଶୀଳ ହେଉଛି।
ସେତେବେଳେ ବସ୍ତୁଟି ଗତି କରୁଛି।
ହେଲା, ବୁଝିହେଲା ପିଲାମାନେ?
ହଁ,
କ୍ଲିୟର ହେଲା ଏଇ ଉଦାହରଣଟି? ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଆମର ମାନେ ଏକ୍ସାମ ଓରିଏଣ୍ଟେଡ ହେଇକି ସଂଜ୍ଞାକୁ ଯିବା। ସନ୍ତୁଳିତ ବଳ କ'ଣ, ଅସନ୍ତୁଳିତ ବଳ କ'ଣ?
ତ ବଳ କ'ଣ?
ହେଲା, ତ ପ୍ରଥମେ ବୁଝିବା ସନ୍ତୁଳିତ ବଳ କ'ଣ। ତ ସନ୍ତୁଳିତ ବଳ କ'ଣ ସେ କହିଲା? କହିଲା ଯେଉଁ ପ୍ରକାର ବଳ ପ୍ରୟୋଗରେ ବସ୍ତୁର ସ୍ଥିତାବସ୍ଥା ହଉ କିମ୍ବା ଗତିର ଅବସ୍ଥା ହଉ, କ'ଣ ହବ? ପରିବର୍ତ୍ତନ ହବ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ତାକୁ ଆମେ କ'ଣ କହିଲେ?
ସନ୍ତୁଳିତ ବଳ।
ସନ୍ତୁଳିତ ବଳ ବୋଲି କହିଲେ। ପିଲାମାନେ ବୁଝିହେଲା? ସେଇ ଉଦାହରଣକୁ ମନେ ପକାଅ। ଆମେ ସମାନ ପରିମାଣର ବଳ ଦଉଥିଲେ, ସେ କୁଆଡ଼କୁ ଗତି କରୁନଥିଲା।
ସମାନ ସମାନ ବଳ ଦଉଛେ, ଗତି କରିବ ନାହିଁ,
ତାହେଲେ ସେଟା କ'ଣ ହେଲା ନା ତାର ଅବସ୍ଥାନରେ ପରିବର୍ତ୍ତନ ହେଲା ନାହିଁ।
କୌଣସି ପରିବର୍ତ୍ତନ ହଉନାହିଁ।
ସେ ସେଇ କଥା କହିଲା, ଯେତେବେଳେ ଅବସ୍ଥାନରେ ପରିବର୍ତ୍ତନ ହଉନି ମାନେ ତାର କ'ଣ ହଉଛି ନା ସେ ଯଦି ସ୍ଥିର ଅଛି ସ୍ଥିର ରହିବ, ଯଦି ଗତି କରୁଛି ସେମିତି ଗତି କରୁଥିବ।
ଯଦି ଗତି କରୁଛି ଗତି କରୁଥିବ।
ହେଲା, ତାପରେ ଅସନ୍ତୁଳିତ ବଳ କ'ଣ?
ହଁ,
ଓବିୟସଲି ଯିଏ ବସ୍ତୁକୁ ସନ୍ତୁଳିତ କରିବାକୁ ଦିଏନି।
ହଁ,
ସେ ସେଇ କଥା କହିଲା। ଦେଖ କ'ଣ, ଯେଉଁ ପ୍ରକାର ବଳ ପ୍ରୟୋଗରେ ବସ୍ତୁ ସନ୍ତୁଳିତ ହୋଇ ରହିପାରେ ନାହିଁ। ସନ୍ତୁଳିତ ମାନେ କ'ଣ? ଗତି କରିବନି। ଯଦି ସେ ଗତି କରୁଥିବ ସେମିତି ଗତି କରୁଥିବ, ସ୍ଥିର ଥିବ ତ ସ୍ଥିର ଥିବ, ତାପରେ କିଛି ଆଉ ଏକ୍ସଟ୍ରା ପ୍ରଭାବ ପଡ଼ିବ ନାହିଁ।
ସେ ସ୍ଥିର ଥିବ।
ତ ଅସନ୍ତୁଳିତ ବଳ କ'ଣ ନା ଯିଏ ବସ୍ତୁକୁ ସନ୍ତୁଳିତ ହେବାକୁ ଦିଏ ନାହିଁ, ସିଏ ହିଁ ହେଉଛି ତୁମର ଅସନ୍ତୁଳିତ ବଳ।
ହଁ,
କ୍ଲିୟର ହେଲା? ବାଲାନ୍ସ ଫୋର୍ସ କ'ଣ, ଅନବାଲାନ୍ସ ଫୋର୍ସ କ'ଣ ହେଲା, ବୁଝିହେଲା?
ହଁ,
ଯିବା ନେକ୍ସଟକୁ। ଠିକ ଅଛି। ନେକ୍ସଟ ସେ କ'ଣ କହିଲା ନା ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା ସେ ବାଲାନ୍ସଡ ଫୋର୍ସ ଆଉ ଅନବାଲାନ୍ସଡ ଫୋର୍ସକୁ। ଗୋଟେ କାଠ ବକ୍ସଟିଏ ଅଛି, ତାକୁ କ'ଣ କରିବା ନା ମନେକର ଗୋଟିଏ ଆବଡ଼ା ଖାବଡ଼ା ଚଟଣା ଉପରେ ନେଇକି ରଖିବା, ମାନେ ଏଭଳିଆ ସିଧା ନଥିବ, ଆବଡ଼ା ଖାବଡ଼ା ଥିବ, ରଖିବା।
ଆବଡ଼ା ଖାବଡ଼ା ହେଇକି ଥିବ।
ସେ ଆବଡ଼ା ଖାବଡ଼ା ଚଟଣା ଉପରେ ମନେକର ଆମେ ତାକୁ ଗୋଟେ ବଳ ଦେଇକି ପେଲିଲେ, କ'ଣ ହେଲା ନା ତାର ଅବସ୍ଥାନରେ ପରିବର୍ତ୍ତନ ହେଲାନି।
ହଁ, ପରିବର୍ତ୍ତନ ହେବନି,
ତ ଏଇଠି ପ୍ରଶ୍ନ ପିଲାମାନେ ଆସିଲା, କାହିଁକି ପରିବର୍ତ୍ତନ ହେଲାନି? କାରଣ ଆମେ ପୂର୍ବରୁ ସନ୍ତୁଳିତ ବଳ ଅସନ୍ତୁଳିତ ବଳ ପଢ଼ି ସାରିଛେ। ଆମେ ଜାଣିଛେ ଯେତେବେଳେ ସନ୍ତୁଳିତ ବଳ ଅଛି ସେତେବେଳେ ବସ୍ତୁର ଗତି ହେବ ନାହିଁ।
କିଛି ଗତି ହେବ ନାହିଁ।
ତାମାନେ ଏଠି ବସ୍ତୁର ଗତି ହଉନି ମାନେ ସେଠି ଗୋଟେ କି ଫୋର୍ସ ଅଛି?
ସନ୍ତୁଳିତ ବଳ ରହିଛି।
ସନ୍ତୁଳିତ ଫୋର୍ସ ଅଛି। ପିଲାମାନେ ଆମେ ଏତିକି କହିଛେ, ସେ ବକ୍ସକୁ ଆମେ କିଛି ଫୋର୍ସ ଦେଇଛେ, ତାହେଲେ ସେ ଯୋଉ ଫୋର୍ସ ଆମେ ଦେଲେ ତାକୁ ସନ୍ତୁଳିତ କଲା କିଏ? ସନ୍ତୁଳିତ କିଏ କଲା? ତମର ସେ ଯୋଉ ଆବଡ଼ା ଖାବଡ଼ା ଚଟାଣ ଅଛି ତା ଯୋଗୁଁ ଗୋଟେ ଘର୍ଷଣ ବଳ ଆସିଲା। ସେ ଯୋଉ ଘର୍ଷଣ ବଳ କ'ଣ ଗୋଟେ ବିପରୀତ ବଳ ଭଳିଆ କାମ କଲା।
କାମ କରୁଛି।
କାହା ପାଇଁକି? ଆମେ ଯୋଉ ଠେଲିବା ଫୋର୍ସ ଦେଇଛେ ତାରି ପାଇଁକି। ସେ କ'ଣ କଲା ନା ଆମର ଯୋଉ ଠେଲିବା ବଳକୁ ସନ୍ତୁଳିତ କରିଦେଲା। ବାର ବାର କହୁଛି, କିଏ ସନ୍ତୁଳିତ କରିଦେଲା? ଘର୍ଷଣ ବଳ।
ଘର୍ଷଣ ବଳ
ଘର୍ଷଣ କାହା କାହା ଭିତରେ? ବସ୍ତୁ ଆଉ ସେ ଯୋଉ ଚଟାଣ ମଧ୍ୟରେ।
ଆଉ ଚଟାଣ ମଧ୍ୟରେ।
ହେଲା, ସେ କ'ଣ କଲା? ତାକୁ ବାଲାନ୍ସ କରିଦେଲା, ତାକୁ ସନ୍ତୁଳିତ କରିଦେଲା।
ହଁ,
ତାହେଲେ କ'ଣ ହେଲା? ବସ୍ତୁ ସେଠି ଗତି କଲାନି।
ଗତି କଲାନି।
ତାମାନେ ଆମେ ଯେତିକି ଫୋର୍ସ ତାକୁ ଦେଲେ ପୃଷ୍ଠ କ'ଣ କଲା?
ସେତିକି ଫୋର୍ସ ତାକୁ ଦେଲା,
ସେତିକି ତାକୁ ବିପରୀତ ଫୋର୍ସ ଦେଲା। ତାହେଲେ ନେଟ୍ ଫୋର୍ସ ତାପରେ କେତେ ହେଇଗଲା?
ଜିରୋ ହେଇଗଲା।
ଜିରୋ ହେଇଗଲା।
ହଁ,
ଦେଖିପାରୁଥିବ ଗୋଟେ ଆରୋ ମାର୍କ ହିସାବରେ ଦେଖିଛି, ଏଠି ସେ ଯେତିକି ଫୋର୍ସ ସେ ପକେଇଛି ସେ ଚଟାଣ ଗୋଟେ ସେତିକି କ'ଣ କରିଛି?
ଦେଇଛି,
ଘର୍ଷଣ ବଳ ପକେଇଛି, ଯୋଉଟାକି ବିପରୀତ ଦିଗରେ।
ଘର୍ଷଣ ବଳ ମଧ୍ୟ ପକେଇଛି।
ସେଥିପାଇଁ ତାପରେ ନେଟ୍ ଫୋର୍ସ କେତେ ହେଇଯିବ? ଜିରୋ ହେଇଯିବ।
ଜିରୋ।
ଯେହେତୁ ଜିରୋ ହେଇଗଲା, ବସ୍ତୁଟି ସେଇଥିପାଇଁ କି ଗତି କରିପାରିଲା ନାହିଁ।
ଗତି କରୁନାହିଁ,
କାହିଁକି ହେଲା ନା ବଳଟି ସନ୍ତୁଳିତ ହେଇଗଲା, ବାଲାନ୍ସଡ ହେଇଗଲା, ସେଇଥିପାଇଁ କି ତାର କିଛି ପ୍ରଭାବ ପଡ଼ିଲା ନାହିଁ।
ହେଲା ନାହିଁ, ଯାହାଫଳରେ ବସ୍ତୁଟି ଗତି ମଧ୍ୟ କରିପାରିଲା ନାହିଁ।
ବୁଝିହେଲା? କରିପାରିଲା ନାହିଁ। ସେଇ କଥା କହିଲା କ'ଣ ନା ଦେଖ, ଠେଲା ବଳର ପରିମାଣ କମ୍, ଆମେ ଅଳ୍ପ ବଳ ଦେଇଥିଲେ, ତେଣୁ ବିପରୀତମୁଖୀ ଘର୍ଷଣ ବଳ କ'ଣ କଲା? ତାହାକୁ ସନ୍ତୁଳିତ କରିଦେଲା।
ସନ୍ତୁଳିତ କରିଦେଲା।
ତାହେଲେ ସନ୍ତୁଳିତ ବଳରେ ଆମେ ଜାଣିଛେ ତାର ଇଫେକ୍ଟ କ'ଣ ନା ବସ୍ତୁକୁ ଗତି କରିବାକୁ ଦବ ନାହିଁ।
ଗତି କରିବାକୁ ଦବ ନାହିଁ।
ହେଲା, ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଆମେ ଅଳ୍ପ ବଳ ଦେଇଥିଲେ, ଚାଲ ଆମ ବଳକୁ ଟିକେ ତାପରେ ବଢ଼େଇବା। ଯଦି ତମେ ଟିକେ ବଢ଼େଇଲେ, ଯେତିକି ତ ଥିଲା ବଳ, ତାପରେ କ'ଣ କଲେ ନା ଅଳ୍ପ ପରିମାଣର ବଳକୁ ବଢ଼େଇଲେ, ତାହେଲେ କ'ଣ ହବ? ଦେଖ, ସେଠି ଆରୋ ମାର୍କ ମାଧ୍ୟମରେ ଛୋଟଟେ ଦିଆହେଇଥିଲା, ବର୍ତ୍ତମାନ ଟିକେ ବଡ଼ଟେ ଦିଆହେଇଛି। ମନେକର ଯଦି ସେଠି ଆମେ 5 ନ୍ୟୁଟନ ବଳ ଦେଇଛେ, ଏଠି ଆମେ ତାକୁ କ'ଣ କଲେ? 10 ନ୍ୟୁଟନ ମନେକର କଲେ।
ଟିକେ ବଳ ଅଧିକ ଦେଲେ।
ହେଲା?
ହଁ।
ତାହେଲେ ଏଠି ମଧ୍ୟ ପିଲାମାନେ ଆମେ କ'ଣ ଲକ୍ଷ୍ୟ କରିବା ନା ସେ ବସ୍ତୁଟି ଗତି କରୁନାହିଁ। ତାହେଲେ ବର୍ତ୍ତମାନ ପ୍ରଥମ କଣ୍ଡିସନରେ ମୁଁ ତମକୁ ଯାହା ବୁଝେଇଥିଲି, ତମେ ଦ୍ୱିତୀୟ କଣ୍ଡିସନ ଉତ୍ତର ତମେ ମୋତେ ବୁଝେଇ ଦେଇପାରିବ। କାହିଁକି ଗତି କଲାନି? ଗତି କଲାନି ମାନେ ତାକୁ କିଏ ଗୋଟେ ବାଲାନ୍ସ କରିଦେଇଛି।
ହଁ, ବାଲାନ୍ସ କରିଦେଇଛି।
ତ ବାଲାନ୍ସ କରିବାକୁ ତ ଆଉ କେହି କାରକ ନାହାନ୍ତି, ଜଣେ ଏକା ଅଛି। କିଏ ସେ?
ଘର୍ଷଣ ବଳ।
ଘର୍ଷଣ ବଳ।
ଘର୍ଷଣ ବଳ।
ତାହେଲେ ଘର୍ଷଣ ବଳ ସେଠି ମଧ୍ୟ କ'ଣ ଗୋଟେ ବିପରୀତମୁଖୀ, ମାନେ -10 ନ୍ୟୁଟନ ବଳ ତାପରେ ପକେଇଲା।
ପକଉଛି।
ସେଥିପାଇଁ ଆମେ ଯେତେବେଳେ ତାର ନେଟ୍ ଫୋର୍ସ ଦେଖିବା, ସେ କେତେ ହେଇଯିବ? ସେଇ ଜିରୋ ହେଇଯିବ।
ଜିରୋ।
ସେଇ ଜିରୋ ଯୋଉ ହେଇଗଲା, କ'ଣ ହେଲା? ବସ୍ତୁକୁ ଗତି କରିବାକୁ ଦେଲା ନାହିଁ।
ଦେଲା ନାହିଁ।
ବୁଝିହେଲା? ସେଇ କଥା ଆମେ କହିଲେ କ'ଣ ନା ଟିକେ ଅଳ୍ପ ପରିମାଣର ଅଧିକ ବଳ ଯେତେବେଳେ ଦେଲେ, ଏଠି ମଧ୍ୟ ଘର୍ଷଣ ବଳ ତାହାକୁ କ'ଣ କଲା?
ହଁ।
ସନ୍ତୁଳିତ କରିଦେଲା।
ସନ୍ତୁଳିତ କରିଦେଲା।
ସନ୍ତୁଳିତ ବଳର ଗୁଣ ହିଁ ହେଉଛି ସେ କ'ଣ ବସ୍ତୁକୁ ଗତି କରିବାକୁ ଦେବନି।
ବସ୍ତୁକୁ ଗତି କରିବାକୁ ଦବନି।
ବୁଝିହେଲା?
ହଁ।
ବର୍ତ୍ତମାନ ଚାଲ ଆମେ ଆହୁରି ଅଧିକ ବଳ ଦେବା। ଏତିକି ବଳରେ ତ ହଉନି, ଦେଖିବା ଆମେ ବହୁତ ପରିମାଣର ବଳ ଦେବା, କ'ଣ ହଉଛି। ଚାଲ ଦେଖିବା କ'ଣ ହଉଛି। ଯେତେବେଳେ ଆମେ ବହୁତ ଅଧିକ ପରିମାଣର ବଳ ଦେଲେ, ଦେଖ ଏଠି ମନେକର ମୁଁ କେତେ ଦେଇଦେଲି? 20 ନ୍ୟୁଟନ ବଳ ଦେଇଦେଲି, ହେଲା? କିନ୍ତୁ ଏଠି କ'ଣ ହେଲା ନା ସେଇ -10 ନ୍ୟୁଟନରେ ସିଏ ରହିଗଲା। ତାଠୁ ଅଧିକ ବଳ ସିଏ ଆଉ ଦେଇପାରିଲା ନାହିଁ। ହେଲା? ତାଠୁ ଅଧିକ ଘର୍ଷଣ ବଳ ସିଏ ଦେଇପାରିଲା ନାହିଁ, ଯଦ୍ୱାରା କି କ'ଣ ହେଲା ନା ବସ୍ତୁଟି ଗତି କଲା।
ଦେଇପାରିଲା ନାହିଁ। ଗତି କରିବ।
କାହିଁକି ନା ସେଠି ଅନବାଲାନ୍ସଡ, ଅସନ୍ତୁଳିତ ବଳ ଆସିଲା।
ଅସନ୍ତୁଳିତ ଆସିଗଲା।
କାରଣ ଏଇଟା ହେଉଛି 20 ନ୍ୟୁଟନ, ଇଏ ହେଉଛି 10 ନ୍ୟୁଟନ।
-10।
ହଁ, ତାହେଲେ ନେଟ୍ ଫୋର୍ସ କେତେ ହେଇଯିବ ନା 10 ନ୍ୟୁଟନ ହେଇଯିବ, ଯାହା ଯିଏକି କ'ଣ କରିବ?
10 ନ୍ୟୁଟନ।
ବସ୍ତୁକୁ ଗତି କରିବାରେ ସାହାଯ୍ୟ କରିବ।
ଗତି କରିବାକୁ ଦବ। ହଁ।
ସେଇ କଥା କହିଲେ କ'ଣ ଯେତେବେଳେ ବହୁତ ଅଧିକ ବଳ ଆମେ ଦେଲେ, ଯାହାକି ମୋଟ ଅସନ୍ତୁଳିତ ବଳ ଭାବେ କାର୍ଯ୍ୟ କଲା, ସେ କ'ଣ କଲା ନା ବାକ୍ସଟିକୁ ଗତି କରେଇଲା।
ସନ୍ତୁଳିତ ବଳ ଭାବେ ବାକ୍ସଟି ଗତି କଲା।
ତାହେଲେ ବୁଝିହେଲା ପିଲାମାନେ, ସନ୍ତୁଳିତ ବଳର ଧର୍ମ ହେଉଛି ସେ କ'ଣ ଯଦି ଗୋଟେ ଦବ ନାହିଁ, ତାର କିଛି ପରିବର୍ତ୍ତନ କରିବ ନାହିଁ।
ବସ୍ତୁକୁ ଗତି କରିବାକୁ ଦବନି।
ଯଦି ସେ ସ୍ଥିର ଅଛି, ସେମିତି ଏକା ସ୍ଥିର ରହିବ।
ସ୍ଥିର ଥିବ।
ଯଦି ଗତି କରୁଥିବ, ସେମିତି ଏକା ଗତି କରୁଥିବ।
ଗତି କରୁଥିବ।
ହେଲା?
ହଁ।
ଯେତେବେଳେ ଆମେ କ'ଣ ଗୋଟେ ଅସନ୍ତୁଳିତ ବଳ ଦଉଛେ, ସେତେବେଳେ ହିଁ ପରିବର୍ତ୍ତନ ଆସିବ।
ଆସୁଛି।
ତାମାନେ ସ୍ଥିର ଥିବା ବସ୍ତୁ ଗତି କରିବ। ଗତିଶୀଳ ବସ୍ତୁକୁ ଆମେ ଯୋଉ ପ୍ରକାର ବଳ ଦେଇଥିବା, ସିଏ ହୁଏତ ତା ପରିମାଣ ବୃଦ୍ଧି ପାଇପାରେ, ନହେଲେ ହ୍ରାସ ପାଇପାରେ।
ବୃଦ୍ଧି ପାଇବ, ନହେଲେ ସ୍ଥିର ହେଇପାରେ। ହଁ।
କ୍ଲିୟର ହେଲା? ଯିବା ଆଗକୁ। ଠିକ ଅଛି। ବର୍ତ୍ତମାନ ଦେଖ, ସେ କ'ଣ କହିଲା ନା କିଛି ଜିନିଷ ଆମେ ଏଥିରୁ ମନେ ରଖିବା। ଯେମିତିକି ପିଲାମାନେ ଆମେ ଛୋଟବେଳେ ଯେତେବେଳେ ସ୍କୁଲକୁ ଯାଆନ୍ତି, ସାଇକେଲ ଚଲେଇକି ଯାଆନ୍ତି। ମନେକର ଆମେ ସାଇକେଲକୁ ପେଡାଲ ମାରୁଛନ୍ତି ସେମିତି କଣ୍ଟିନ୍ୟୁଅସଲି, ତାହେଲେ ଆମ ସାଇକେଲଟା ଗତି କରୁଛି।
ଗତି କରୁଛି।
ଯେତେବେଳେ ଆମେ ପେଡାଲ ମାରିବା ବନ୍ଦ କରିଦେଉଛେ, ସାଙ୍ଗେ ସାଙ୍ଗେ ତ ପୁରା ବ୍ରେକ୍ ହେଇକି ରହିଯାଉନି?
ନା, ସେ କିଛି ବାଟ ଗତି କଲା ପରେ ଯାଇକି ରହୁଛି।
କିଛି ବାଟ ଗତି କରୁଛି। ଗତି କଲା ପରେ ଯାଇକି କ'ଣ ହେଉଛି ନା କିଛି ସମୟ ଗତି କଲା ପରେ ତାର ବେଗ ହ୍ରାସ ପାଇ ପାଇ କ'ଣ ହେଉଛି, ସେ ଅଟକି ଯାଉଛି।
ଅଟକି ଯାଉଛି।
ତ ୟାର କାରଣ କ'ଣ ନା ଯେତେବେଳେ ପିଲାମାନେ ଆମେ କହିଛେ ଗୋଟେ ବସ୍ତୁ ଗତି କରୁଛି ମାନେ ତାପରେ କିଏ ଆକ୍ଟ କରୁଛି? ଗୋଟେ ଅସନ୍ତୁଳିତ ବଳ।
ହଁ।
ତାହେଲେ ଆମେ ଅବିରତ ଭାବେ ତାକୁ ଗୋଟେ ଅସନ୍ତୁଳିତ ବଳ ଦଉଛେ। କାହା ମାଧ୍ୟମରେ? ପେଡାଲ ମାଧ୍ୟମରେ, ଯିଏକି କ'ଣ କରୁଛି ନା ଗତିଶୀଳ କରାଇବାରେ ସାହାଯ୍ୟ କରୁଛି।
ପେଡାଲ ମାଧ୍ୟମରେ ସାହାଯ୍ୟ କରୁଛି।
ତା ମାନେ କ'ଣ, ଯେତେବେଳେ ପେଡାଲ ମାରୁଥିବା ସେ ସାଙ୍ଗେ ସାଙ୍ଗେ କାହିଁକି ଅଟକି ଯାଉନି? କାରଣ ଆମେ ତାକୁ ଯୋଉ ବଳ ଦେଇଛେ, ସିଏ କିଛି ପରିବେଗ ହାସଲ କରିଛି।
ହଁ।
ସେ ଯୋଉ ପରିବେଗ ହାସଲ କରିଛି, ସେ କ'ଣ କରିବ? କିଛି ସମୟ ପର୍ଯ୍ୟନ୍ତ ସେଇ ପରିବେଗକୁ ବ୍ୟବହାର କରିକି ଗତି କରିବ।
ଗତି କରିବ।
ଯେତେବେଳେ ସେ ପରିବେଗର ପରିମାଣରେ କମ୍ ହବ, ହ୍ରାସ ହବ, ଧୀରେ ଧୀରେ ସେ ଯାଇକି ଅଟକି ଯିବ।
ତାପରେ ଯାଇକି ସେ ଧୀରେ ଧୀରେ ଯାଇକି ଅଟକି ଯିବ।
ହେଲା? ତାହେଲେ ସେଇଥିରୁ କିଛି କନସିକ୍ୱେନ୍ସେସ୍, କିଛି ଫଳାଫଳ ବିଷୟରେ ଆମେ ଆଲୋଚନା କରିବା, ଯିଏକି ଆମ ପାଇଁକି ଇମ୍ପୋର୍ଟାଣ୍ଟ ତଥ୍ୟ। ହେଲା? ତାହେଲେ କ'ଣ ମନେ ରଖିବା ନା ଏକ ବସ୍ତୁ ଉପରେ ଅବିରତ, ଅବିରତ କହିଲେ ପିଲାମାନେ କଣ୍ଟିନ୍ୟୁଅସ୍, ମାନେ କଣ୍ଟିନ୍ୟୁଅସଲି ଆମେ ତାପରେ ବଳ ଦଉଥିବା।
କଣ୍ଟିନ୍ୟୁଅସ୍ ତା ଉପରେ ବଳ ଦେଉଥିବା।
ହେଲା? ତାହେଲେ କଣ୍ଟିନ୍ୟୁଅସ୍ ଅସନ୍ତୁଳିତ ବଳ ପ୍ରୟୋଗ କଲେ କ'ଣ ହବ ନା ତା ଗତି କରୁଥାଏ।
ହଁ।
ଯେମିତିକି ଆମେ ପେଡାଲ ମାରି ଚାଲିଛେ, ମାରି ଚାଲିଛେ, ସାଇକେଲଟି ଗତି କରୁଛି, ଅଟକିବନି।
ଗତି କରୁଛି।
ତାପରେ ଯଦି ପ୍ରଯୁକ୍ତ ବଳ ଗୁଡ଼ିକ ସନ୍ତୁଳିତ ହେଇଗଲା, ତାହେଲେ କ'ଣ ହବ ନା ବସ୍ତୁ ସମପରିବେଗରେ ଗତି କରିବ। ପିଲାମାନେ, କାହିଁକି ଆମେ କହିଛେ ଯେତେବେଳେ ସେ ଗତି କରୁଛି, ସେ କିଛି ପରିବେଗ ହାସଲ କରିଥିବ, ସେଇ ପରିବେଗକୁ ବ୍ୟବହାର କରି ସେ କିଛି ବାଟ ଗତି କରିବ, ସମବେଗରେ ଗତି କରିବ।
ହାସଲ କରୁଛି। କିଛି ବାଟ ଗତି କରୁଛି। ଗତି କରୁଛି।
ତାପରେ କ'ଣ କହିଲା ନା ଅର୍ଥାତ୍ ତାହେଲେ ତାର କ'ଣ ରେଜଲ୍ଟ ନା ସେ କହିଲା ଅର୍ଥାତ୍ ବସ୍ତୁ ବାହ୍ୟ ବଳ ବିନା ମଧ୍ୟ ସମପରିବେଗରେ ଗତି କରିପାରେ।
ଗତି କରିପାରେ।
କାହିଁକି ନା ସେ ଯୋଉ ପରିବେଗ ହାସଲ କରିଥାଏ, ଯେତେବେଳେ ଆମେ ପେଡାଲ ମାରିବା ବନ୍ଦ କରିଦଉଛେ, ତାମାନେ ତାପରେ କିଛି ବାହ୍ୟ ବଳ ପ୍ରୟୋଗ କରୁନି, କିନ୍ତୁ ସେ ଗତି କରୁଛି।
ଜୋର। ହଁ। ସେ ଯେତିକି ପରିବେଗ ହାସଲ କରିଛି, ସେଇ ଅନୁସାରେ ସେ ଗତି କରି ଚାଲିଛି।
ଗତି କରୁଛି। ସେ ସେଇ କଥା କହିଲା, ବାହ୍ୟ ବଳ ବିନା ମଧ୍ୟ କ'ଣ ହବ? ସମ ପରିବେଗରେ ଗତି କରିବ।
ଗତି କରିପାରେ।
ତା ପାଇଁ କି କାରଣ ହେଉଛି କିଏ ନା ସେ ଯୋଉ ପରିବେଗ ହାସଲ କରିଛି, ସେଇ ହେଉଛି କାରଣ ଯିଏକି ତାକୁ ସମ ପରିବେଗରେ ଗତି କରିବା ପାଇଁ କି ସାହାଯ୍ୟ କରିବ।
ହାସଲ କରିଛି। ଗତି କରିବାକୁ ଦଉଛି।
ବୁଝିହେଲା?
ହଁ।
ଯିବା ଆଗକୁ। ଠିକ ଅଛି।
କହିଲା ବର୍ତ୍ତମାନ ନା ଯୋଉ ବାହ୍ୟ ବଳ ବିନା ଆମେ କହିଲେ ବସ୍ତୁ ସମଗତିରେ ଗତି କରିପାରିବ, ତା ପାଇଁ ରିଜନ କ'ଣ? ତ ଚାଲ ଟିକେ ଆଉ ଟିକେ ଭଲସେ ପ୍ରପର ଭାବରେ ବୁଝିବା, ଯେମିତିକି ଆମେ କ'ଣ କରିବା ନା ଆମେ ଏକ୍ଜାମରେ ପଚାରିଲେ ଆମେ ଲେଖିପାରିବା।
ଲେଖିପାରିବା।
ତ ତମକୁ ମାନେ ସେ କହିଦେଲା କ'ଣ ନା ବାହ୍ୟ ବଳ ବିନା ବି ବସ୍ତୁ ଗତି କରିପାରୁଛି ସମୟ। ତମେ କହିବ କାହିଁକି ଗତି କଲା, କେମିତି ଗତି କଲା, ସେଇ ବିଷୟରେ ଆମେ ଆଲୋଚନା କରିବା।
ହଁ,
ସେ କ'ଣ କହିଲା ନା ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ତାହାର ବେଗରେ ହଉ କିମ୍ବା ଗତିର ଦିଗରେ ହଉ କିମ୍ବା ଉଭୟରେ ହଉ ପରିବର୍ତ୍ତନ କରିପାରିବ।
କାର୍ଯ୍ୟ କରେ। ଗତିରେ ହଉ, ଉଭୟରେ ହଉ
ଯେତେବେଳେ ଆମେ ତାକୁ ଅସନ୍ତୁଳିତ ବଳ ଦେଉଛେ, ହୁଏତ ତାର ଗତିରେ ପରିବର୍ତ୍ତନ ହେଇପାରେ, ମନେକର ତା ଦିଗରେ ପରିବର୍ତ୍ତନ ହେଇପାରେ।
ପରିବର୍ତ୍ତନ ହେଇପାରେ।
ଏମିତି ବି ଗୋଟେ କଣ୍ଡିସନ ଆସିବ ତାର ବେଗରେ ପରିବର୍ତ୍ତନ ହେବ ସହିତ ଦିଗରେ ମଧ୍ୟ ପରିବର୍ତ୍ତନ ହେବ।
ଦିଗରେ ପରିବର୍ତ୍ତନ ହେଇପାରେ।
ହେଲା, ତାହେଲେ ସେ ପରିବର୍ତ୍ତନ ଆସିପାରିବ।
ତାମାନେ ଉଭୟରେ ପରିବର୍ତ୍ତନ ଆସିବ।
ତ ଆମେ ଜାଣିଛେ ଯେତେବେଳେ ପିଲାମାନେ ପରିବେଗ ପରିବର୍ତ୍ତନ ହେଉଥାଏ ସମୟ ଅନୁସାରେ, ସେଇଠି ଗୋଟେ ଭୌତିକ ରାଶିକୁ ଆମେ କ'ଣ ସୂଚେଇଥିଲେ? ତ୍ୱରଣ ବୋଲିକି।
ତ୍ୱରଣ ବୋଲି ସୂଚେଇଥିଲେ।
ସେ ତ୍ୱରଣର କାମ କ'ଣ? ବସ୍ତୁକୁ ତ୍ୱରାନ୍ୱିତ କରେ, ତାମାନେ ତାକୁ ଗତିରେ ସାହାଯ୍ୟ କରେ।
ହଁ, ସାହାଯ୍ୟ କରିବ, ଆଗକୁ ନବ,
ସେ ବସ୍ତୁଟିକୁ ଗତିଶୀଳ କରିବା ପାଇଁ ସେ କ'ଣ କରେ? ତାକୁ ଏକ୍ସଟ୍ରା କିଛି ମାନେ ସାହାଯ୍ୟ କରେ, ହେଲା, ତାକୁ ତ୍ୱରାନ୍ୱିତ କରାଏ।
ସାହାଯ୍ୟ କରେ। କରେ।
ସେଇଥିପାଇଁ ଆମେ ସେ ଭୌତିକ ରାଶିର ନାଁ ଦେଇଥିଲେ ତ୍ୱରଣ।
ତ୍ୱରଣ।
ହେଲା, ତାହେଲେ ସେ ସେଇ କଥା କହିଲା କ'ଣ ନା ଏକ ଅସନ୍ତୁଳିତ ବଳ ଯେତେବେଳେ ବସ୍ତୁ ଉପରେ କାର୍ଯ୍ୟ କରୁଛି, ହୁଏତ ତାର ବେଗରେ ହେଇପାରୁ, ତାର ଗତିର ଦିଗରେ ହେଇପାରୁ କିମ୍ବା ଉଭୟରେ ହେଇପାରୁ ପରିବର୍ତ୍ତନ ଆସେ।
ଗତିର ଦିଗରେ ହଉ, ଉଭୟରେ ଆସୁଛି।
ତାମାନେ ବସ୍ତୁ କ'ଣ ହୁଏ? ତ୍ୱରାନ୍ୱିତ ହୁଏ।
ତ୍ୱରାନ୍ୱିତ ହୁଏ।
ହେଲା, କାରଣ ଆମେ ବୁଝିଛେ ଗତି ବିଷୟରେ, ଯେତେବେଳେ ପରିବେଗ ସମୟ ଅନୁସାରେ ପରିବର୍ତ୍ତନ ହୁଏ, ସେଇ ଯୋଉ ଭୌତିକ ରାଶିକୁ ଆମେ ସେଠି ସୂଚେଇବା, ସେଇ ଭୌତିକ ରାଶି ହେଉଛି ତ୍ୱରଣ।
ତାକୁ ଆମେ ତ୍ୱରଣ ବୋଲି କହିଲେ।
ସେ ବସ୍ତୁକୁ ତ୍ୱରାନ୍ୱିତ କରେ। ହେଲା, ଫାର୍ଷ୍ଟ ପଏଣ୍ଟ କ୍ଲିୟର।
ହଁ,
ସେକେଣ୍ଡ ପଏଣ୍ଟକୁ ଯିବା। ମାତ୍ର ଅସନ୍ତୁଳିତ ବଳ କ'ଣ କରେ ନା ଅପସାରିତ ହୋଇଗଲେ ବସ୍ତୁ ଯେତିକି ପରିବେଗ ହାସଲ କରିଥାଏ ସେହି ପରିବେଗରେ ବସ୍ତୁ ଗତି କରିଥାଏ।
ଗତି କରିବ।
ଆମେ ବାର ବାର କହି ଆସିଛେ ସାଇକେଲର ଉଦାହରଣକୁ ନେଇକି, ଆମେ ପେଡାଲ ମାରି ମାରି ପୁରା ସ୍ପିଡ୍ କରିଦେଉଛେ ସାଇକେଲକୁ, ତାପରେ ପେଡାଲ ମାରିବା ବନ୍ଦ କରିଦେବା।
ହଁ, ବନ୍ଦ କରିଦେଲେ।
ସେ ଯେଉଁ ଗତି କଲାବେଳେ ଯେଉଁ ପରିବେଗ ସେ ହାସଲ କରିଥିବ, ସେଇ ପରିବେଗକୁ ବ୍ୟବହାର କରିକି କ'ଣ ହବ ନା ଗତି କରେ।
ସେ କିଛି ବାଟ ଗତି କରିପାରିବ।
ହେଲା, ତାହେଲେ କିଛି ବାଟ ଗତି କଲା, ଆମେ ପେଡାଲ ନ ମାରିଲେ ବି ସେ କ'ଣ କଲା?
ହଁ,
ଗତି କଲା।
କିଛି ବାଟ ଗତି କଲା।
ସେ ସେଇ କଥା କହିଲା, ମାନେ ଅସନ୍ତୁଳିତ ବଳ ଅପସାରିତ ମାନେ ଆମେ ପେଡାଲ ମାରିବା ବନ୍ଦ କରିଦେଲେ, ହେଲା, ଅପସାରିତ ହୋଇଗଲେ ମାନେ କ'ଣ ହେଲା ନା ବସ୍ତୁ ଯେତିକି ପରିବେଗ ହାସଲ କରିଥିଲା ସେଇ ପରିବେଗରେ ବସ୍ତୁ ଗତି କରୁଥାଏ।
ଗତି କରିଥାଏ।
ତାହେଲେ ବସ୍ତୁ ଏଇ ଯେଉଁ ଗତି କଲା, ଏଇ ଯେଉଁ ଗତିକୁ ଆମେ କ'ଣ କହିଲେ? ସମଗତି ବୋଲି କହିଲେ।
ସମଗତି କହିଲେ।
ପାଇଗଲେ ଆମେ ଆମର ଉତ୍ତର।
ହଁ,
ସେ କହିଥିଲା କାହିଁକି ସେ ସମଗତିରେ କରିବ, ତାର ରିଜନ୍ ହେଉଛି କ'ଣ ନା ତାର ପରିବେଗରେ ପରିବର୍ତ୍ତନ ହୁଏ କିମ୍ବା ଦିଗରେ ପରିବର୍ତ୍ତନ ହୁଏ କିମ୍ବା ଉଭୟରେ ପରିବର୍ତ୍ତନ ହୁଏ।
ଦିଗରେ ପରିବର୍ତ୍ତନ ହୁଏ, ଉଭୟରେ ପରିବର୍ତ୍ତନ ହୁଏ।
ଯିଏକି ଗୋଟେ ନୂଆ ଭୌତିକ ରାଶି ସୃଷ୍ଟି କରେ କିଏ?
ତ୍ୱରଣ।
ତ୍ୱରଣ।
ତ୍ୱରଣ ଯାହାକି ବସ୍ତୁକୁ ତ୍ୱରାନ୍ୱିତ କରିବ, ଗତିଶୀଳ କରାଇବ।
ତ୍ୱରଣର କାମ ହେଉଛି ବସ୍ତୁକୁ ତ୍ୱରାନ୍ୱିତ କରିବ। ତ୍ୱରାନ୍ୱିତ ମାନେ ତାକୁ ଗତିଶୀଳ କରାଇବ। ତାମାନେ ଯେତେବେଳେ ଆମେ ପେଡାଲ ମାରିବା ବନ୍ଦ କରିଦେଉଛେ ପିଲାମାନେ, ସାଙ୍ଗେ ସାଙ୍ଗେ ତ ପୁରା ଷ୍ଟପ୍ ହେଇଯିବନି, କାରଣ ଆମେ ତାକୁ ବହୁତ ଅସନ୍ତୁଳିତ ବଳ ଦେଇଛେ। ସେ ଅସନ୍ତୁଳିତ ବଳ ଆମେ ଦେବା ବନ୍ଦ କରିଦେଲେ ମଧ୍ୟ ସେ ଯେଉଁ ପରିବେଗ ହାସଲ କରି ରଖିଥିବ ନିଜ ଭିତରେ, ତାକୁ ବ୍ୟବହାର କରି କିଛି ବାଟ ଚାଲିବ।
ହଁ, କିଛି ବାଟ ଗତି କରିବ।
ତାପରେ ଯାଇକି ସେ କ'ଣ ହେଲା, ସେଇ ଯେଉଁ ଗତି କଲା, ସେଇ ଗତିକୁ ଆମେ କ'ଣ କହିଲେ?
ସମଗତି ବୋଲି କହିଲେ।
ସମଗତି। ତାହେଲେ ଆମେ ପ୍ରଶ୍ନର ଉତ୍ତର ପାଇଗଲେ କ'ଣ ନା ବାହ୍ୟ ବଳ ବିନା ମଧ୍ୟ କ'ଣ ହବ?
ହଁ,
ବସ୍ତୁ ସମବେଗରେ ଗତି କରିପାରିବ।
ବସ୍ତୁ ସମବେଗରେ ଗତି କରିପାରିବ।
ବୁଝିହେଲା? ତାହେଲେ ପିଲାମାନେ ଏଇ ଯେଉଁ ତୁମର ବଳ ଆଉ ଗତି ନିୟମ, ଇଏ ଥିଲା ସେ ଯେଉଁ ବିଷୟର କ'ଣ ମାନେ ପ୍ରଥମେ ଗୋଟେ ମାନେ ଜେନେରାଲ ନଲେଜ, ଗୋଟେ ସାଧାରଣ କିଛି ଶିଖିବାର ଥିଲା, ଜାଣିବାର ଥିଲା ବଳର କନସେପ୍ଟ କୁଆଡ଼ୁ ଆସିଲା।
ହଁ,
ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ କ୍ଲାସରେ ତୁମମାନଙ୍କ ପାଇଁ ନେଇକି ଆସିବି ଗତିର ପ୍ରଥମ ନିୟମ। ତାହେଲେ ଆକ୍ଚୁଆଲି ପାଠ ତୁମର ସେଇଠୁ ଆରମ୍ଭ। ପିଲାମାନେ ଯେଉଁ ଆଇଜାକ୍ ନ୍ୟୁଟନ ଯେଉଁ ଗତିର ତିନିଟି ନିୟମ ଦେଲେ, ସେ ତିନିଟି ନିୟମ ତୁମର ପଦାର୍ଥ ବିଜ୍ଞାନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ତୁମେ ଯେଉଁ ଫିଲ୍ଡକୁ ବି ଯାଅ, ସେଇ ଫିଲ୍ଡରେ ତୁମକୁ ନିଶ୍ଚିତ ଏଇ ଗତିର ସମୀକରଣ ଦରକାର ହେବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଶା କରୁଛି ଯେତିକି ଆମେ ପ୍ରିଲିମିନାରୀ ଆଇଡ଼ିଆ ତୁମକୁ ଦେଲୁ ସେଇ ଅଧ୍ୟାୟ ବିଷୟରେ ତମେ ବହୁତ ଭଲସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଅଛି ତୁମେ ଆରାମସେ ପଚାରି ପାରିବ।
ପଚାରି ପାରିବ।
ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା।
ଏଇଠି ରଖିବା।